ରୋହିତ ଶର୍ମା, କେ.ଏଲ୍.
नहीं।
ରାହୁଲ, ବିରାଟ କୋହଲି।
नहीं। नहीं।
ତାହେଲେ କେଉଁ ପ୍ଲେୟର ମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ?
ये बड़ी अच्छी बात कही आप।
ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଆପଣମାନଙ୍କୁ ଜନ୍ମାଷ୍ଟମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ଯେପରି ଭାବରେ ଜାଣିଛନ୍ତି ଯେ ୱାର୍ଲଡ କପ୍ ଚାଲିବା ମଧ୍ୟରେ ହିଁ ଭାରତର ଟିମ୍ ଆନାଉନ୍ସ ହୋଇଯାଇଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜ ପାଇଁ। ଏହି ଟିମ୍ରେ ଆପଣମାନେ ଯଦି ଦେଖିବେ, ତାହେଲେ ଭାରତ ତରଫରୁ ଭାରତୀୟ କପ୍ତାନ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶୁଭମନ ଗିଲ୍, ଇଶାନ କିଶାନ, ଦୀପକ ହୁଡା, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଆଉ ଉମରାନ ମଲିକ ମଧ୍ୟ ଏହି ଟି20 ସିରିଜର ମ୍ୟାଚ୍ରେ ଖେଳିବେ। ତ ଏହି ଟିମ୍ ଆନାଉନ୍ସକୁ ନେଇ ଆପଣଙ୍କର କ'ଣ ମତ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଭାରତ କ'ଣ ଏହି ଟିମ୍ ଦ୍ୱାରା କ'ଣ ନ୍ୟୁଜିଲାଣ୍ଡକୁ ହରାଇ ପାରିବ ଟି20 ସିରିଜରେ? ନିଶ୍ଚୟ ନିଜର ଓପିନିଅନ୍ ଦେବେ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସହ ମଧ୍ୟ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ପୁଣି ଥରେ କହି ରଖିବି, ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।